ଦୁବାଇରେ ଓଡ଼ିଶା ଦିବସ ସମାରୋହ, ନୃତ୍ୟ ଗୀତ ସହ କଳାକାରଙ୍କ ପ୍ରତିଭା ପ୍ରଦର୍ଶନ। ଏହି ସମାରୋହରେ ଓଡ଼ିଶାରୁ ଯାଇଥିବା ମନ୍ତ୍ରୀ, ବିଧାୟକଙ୍କ ସହ କଳାକାରମାନେ ମଧ୍ୟ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଯୋଗ ଦେଇଥିଲେ।
We are also shortly starting flights to
ଉତ୍ସବକୁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଦୁବାଇରେ ଓଡ଼ିଶା ଦିବସ ପାଳନ ଲାଗି ଗତକାଲି
99 ମସିହା ଖାଲି କହିବି ନାହିଁ।
ସେ ତାଙ୍କର ମୁଖ୍ୟ ସେନାପତି ବୋଲି ଆମେମାନେ ଅଭିହିତ କରୁ ତାକୁ।
ଭୁବନେଶ୍ୱରରୁ ଦୁବାଇକୁ ଉଡ଼ିଥିବା ପ୍ରଥମ ସିଧାସଳଖ ବିମାନରେ ବହୁ ଓଡ଼ିଆ ସେଠାକୁ ଯାଇଛନ୍ତି। ସେମାନଙ୍କ ମଧ୍ୟରେ ଶାସକ ଦଳର ବହୁ ମନ୍ତ୍ରୀ, ବିଧାୟକ ମଧ୍ୟ ସାମିଲ ହୋଇଥିଲେ।
ମୁଁ ଆଡଜଷ୍ଟ କରିଦେବି, ଛୋଟିଆ ଗାଡ଼ି ହେଲେ ବି ଆଡଜଷ୍ଟ କରିଦେବି।
We are also shortly starting flights to ବନ୍ଧୁଗଣ, ଖୁସିର କଥା, ଆପଣମାନଙ୍କ ସୁବିଧା ପାଇଁ ଏ ନୂଆ ଫ୍ଲାଇଟ୍ କନେକ୍ଟିଭିଟି ଆରମ୍ଭ କରାଗଲା। ଏହା ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଓଡ଼ିଶା ସହ ସୁନ୍ଦର ଭାବରେ ଯୋଡ଼ି ରଖିବ। ଆଜି ଏକ ୱାର୍କିଂ ଡେ ସତ୍ତ୍ୱେ ଆପଣମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଏତେ ସଂଖ୍ୟାରେ ଆସିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।